ମୁଁ ଯାଉଛି ତମ ସାଙ୍ଗରେ ଏଇଠି ତମ ବାପାଙ୍କର ବାହାଘର ହବ।
କଣ ହେଲା? ମୋ ବୋପା ସାଙ୍ଗରେ ମୋର ବାହାଘର ହବ? ମୋ ବୋପା ଯୋଉ ଭଳିଆ ଲୋକ, ମୋ ଅବସ୍ଥା ବାହାର କରିଦେଇଦବ।
ଓ, ଖାଲି ବାହାଘର ହବ, ଆଉ କିଛି ନୁହଁ। ଶୁଣ, ତମ ବାପା ମତେ ଫୋନ କଲେ, କହିଲେ, ଦିଦି, ମୁଁ ଯାଉଛି ବର ବେଶରେ। ସେ ବଜାର କିଣା କିଣି କରିକି ସେଠୁ ପିନ୍ଧି ଦେଇକି ଆଉଛନ୍ତି। ତମ କନ୍ୟା ବେଶରେ ଥିବ। ମୁଁ ତମକୁ ଶିଖେଇ ଦେଇଛି, ଯାହା ଯାହା କହିବା କଥା, ଯାହା ଯାହା ମୁଁ ଏଇଠି ଲୁଚିକି ଅଛି, ଜମା ଡରିବନି।
ହଁ, ମୁଁ ସେୟା କରିବି, ହଁ।
ଯଦି କଣ ଅସୁବିଧା ହେଲା, ମୁଁ ଆଜି ମସିରେ ପଶି ତମେ ଏ ଚିଠିଟା ରଖିଥାଅ।
କିଛି କଣ?
ପ୍ରେମ ଚିଠି ତମ ବାପା ମତେ ଦେଇଲେ।
ମାନେ ମୋ ବୋପା ତମକୁ ପ୍ରେମ ଚିଠି ଦେଇଛି?
କାମରେ ଆସିପାରେ, ରଖିଥାଅ। ପ୍ରେମ କରୁଥିଲା। ଶୁଣ, ଜମା ଡରିବନି, ଶୀଘ୍ର ଆରମ୍ଭ କର।
ହଁ। ଶଳା ବୋପା ଆଜି ଆସେ।
ଦିଦି, କୁଆଡ଼େ ଗଲ ଦିଦି? ଆସ, ପୁଅ ମାମୁଁ ଘରୁ ଫେରିବା ଆଗରୁ ଆମେ ବାହା ହେଇ ପଡ଼ିବା। ଆଉ ଡେରି କର ନା, ଆସ ଶୀଘ୍ର, ଆମେ ବାହା ହେଇ ପଡ଼ିବା। ତାପରେ ପୁଅ ଜାଣିଲେ ଜାଣିବ। ଯା କାନ୍ଦୁଛ ଆଜି ଭଳିଆ ଦିନରେ କାହିଁ? କଣ ହେଇଛି ମତେ କହିଲ।
ଏଇ, ମୁଁ ତ କାନ୍ଦୁଛି।
ହଁ?
ମୋ କଥା ଶୁଣିଲେ ତମେ ବି ଏଇନା କାନ୍ଦିବ।
ଦିଦି, ତମ ଭଏସ ଗୁଡ଼ା ଯେତେ ମୋଟା ଶୁଣି।
ଆକ୍ଚୁଆଲି କଥା କଣ କି, ମତେ ଭୀଷଣ ଥଣ୍ଡା। ସେଥିପାଇଁ ମତେ ମୋ ଗଳାଟା ଟିକେ ଦବି ଯାଇଛି।
ହଁ, କଣ ହେଇଛି କହୁଛ?
ଏଇ, ଆମ ବାହାଘର ଆଉ ହେଇପାରିବନି।
ନାଇଁ, କାହିଁକି ବାହାଘର ହେଇପାରିବନି?
ସକାଳେ ମତେ ବଡ଼ବାପା ଫୋନ କରିଥିଲେ। ମୋ ଜାତକ ନେଇକି ଯାଇଥିଲେ କୋଉ ଜ୍ୟୋତିଷକୁ ଦେଖିବା ପାଇଁ।
ହଁ ହଁ
ସେ ଜ୍ୟୋତିଷ କହିଲା, ମୁଁ ଯାହାକୁ ବାହା ହେବି, ଚତୁର୍ଥୀ ରାତି ଦିନ ତା ଛାତି ମୁଣ୍ଡ ଫାଟିଯିବ।
ନାଇଁ ଦିଦି, ନାଇଁ ଦିଦି, ସେଟା ମିଛ କଥା। ମୁଁ ତମକୁ ବାହା ହେବି, ମୋର କିଛି ହବନି, କିଛି ହବନି ତମେ।
ଏଇ, ମୁଁ ବିଧବା ହେଇଯିବି।
ଆରେ, ମୁଁ ତ ମରିବିନି, ତମେ ବିଧବା କାହିଁକି ହବ?
ଏସବୁ କଣ ମୁଁ ସହିପାରିବି?
କିଛି ହବନି।
ବରଂ ଆମେ ଗୋଟେ କାମ କରିବା।
କଣ କରିବା?
ଆମ ପ୍ରେମ ସେମିତି ଲୁଚା ଛପାରେ ଚାଲିବ।
ମାନେ?
ମାନେ ଦୁନିଆ କିଛି କହିବା ଆଗରୁ ଆମ ପ୍ରେମ ସେମିତି ସନ୍ଦେହ ସିନ୍ଦୁର ହେଇକି ରହିଯାଏ।
ନାଇଁ ଦିଦି, ତମକୁ ବାହା ନହେଲେ ମୁଁ ପାଗଳା ହେଇଯିବି। ମୁଁ କଣ ଭାବିଥିଲି ଜାଣ?
କଣ?
ତମକୁ ବାହା ହେଇ ସ୍ୱାର୍ଥପର ଦୁନିଆ ଛାଡ଼ି ପଳେଇଯିବି ଅଗନା ଅଗନି ବନସ୍ତ ଭିତରକୁ, ଯୋଉଠି ଆଉ କେହି ନଥିବେ, ଥିବ ତମେ ଆଉ ମୁଁ। ମୋଟା ମୋଟା ଶାଳ ଗଛ ଛାଇରେ ତମେ ଥିବ ମୋ କୋଳରେ, ମୁଁ ଥିବି ତମ ଉପରେ।
ଇସ୍, ପୁରା ଚାଇନା ପୋଜ।
ଆମକୁ ଦେଖିକି ଜଙ୍ଗଲର ଜୀବଜନ୍ତୁ ମାନଙ୍କ ଦେହରେ ସେକ୍ସୁଆଲ ଟେଣ୍ଡେନ୍ସି ଖେଳିଯିବ।
ଏଇ, ତମକୁ ନେଇକି ମୁଁ ବି ଅନେକ କଥା ଭାବିଥିଲି।
କଣ ଭାବିଥିଲେ ତମେ?
ତମ ହାତ ଧରି ଏ ରାଜରାସ୍ତା ସୁତରେ ସାମିଲ ହେବା ପାଇଁ।
ହଁ, ହଁ।
ଇଏ ବଣ ଫୁଲ ମହକରେ ତୋଳିବା ଗୋଟେ ଛୋଟିଆ ଘର। ସେ ଘର ଭିତରେ ତମେ ଥିବ ଆଉ ମୁଁ ଥିବି। ହେଲେ ଆଜି ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା।
ନାଇଁ ଦିଦି, ଏ ସ୍ୱପ୍ନ ଭାଙ୍ଗିବନି। ତମେ ଆସ ଦିଦି, ମୁଁ ତମକୁ ବରଣମାଳା ଗଳେଇ ଦେବି। ଆସ, ଆସ।
ଏଇ, ଯିବା ପୂର୍ବରୁ ଗୋଟେ କଥା କହିବି, ରଖିବ ନା?
କଣ କହିବ ତମେ? କଣ ସତରେ ପଳେଇବ ଦିଦି?
ମତେ ଯିବାକୁ ପଡିବ।
ନା ଦିଦି।
ଏଇ, ବାଥରୁମରେ ଶିଉଳି ଲାଗିଛି। ଟିକେ ଦେଖିକି ଗାଧେଇବ। ଆମେ ସାଙ୍ଗ ହେଇକି ଗାଧଉଥିଲେ, ତମେ ମତେ ଗାଧେଇ ଦଉଥିଲ, ମୁଁ ତମକୁ ଗାଧେଇ ଦଉଥିଲି। ତମେ ଖସିଗଲେ ମୁଁ ଧରି ପକଉଥିଲି, ମୁଁ ଖସିଲେ ତମେ ଧରି ପକଉଥିଲ। ଆଉ କିଏ ଧରିବ?
ଏ ବିଚରା ମରିବ।
ଏ ଗୁରୁବାରୀ କଣ କରିବ?
ତମେ କଣ ଆଉ ଫେରିବ?
ଦିନ ରାତି ଝୁରି ଝୁରି ମରିବ।
ସବୁ ସରିବ।
ଆଉ ଗୋଟେ କଥା କହିବି।
ଆଉ କଣ କହିବ ଦିଦି?
ଆମର ଏଇ ପୁଅଟା ଭାରି ବାଳୁଙ୍ଗାଟା। ତାକୁ ଟିକେ ନଜର ରଖିଥିବ। ଆଉ ଗୋଟେ ଶେଷ କଥା କହିବି।
ଆଉ କଣ ବାକି ରହିଲା ଦିଦି? ମୋ କଲିଜା ଗଳି ପଡ଼ିଲେ କଣ ତମ ମନ ଶାନ୍ତି ହବ?
ପୁଅକୁ ଲୁଚେଇ କେଇ ଖଣ୍ଡ ପ୍ରେମ ଚିଠି ତମେ ମତେ ଦେଇଥିଲ ଆଉ ମୁଁ ତମକୁ ଦେଇଥିଲି। ଆମ ବାହାଘର ତ ଆଉ ହେଇପାରିବନି। ଇଏ ସ୍ମୃତି ତକ ଆଉ ସାଇତି ରଖିବା କଣ ପାଇଁ?
ଆଉ
ଇଏ ଚିଠି ତକ ଆମେ ଚିରି ଦବା।
ଦିଦି, ମୁଁ ମରିଯିବି ଦିଦି, ମୁଁ ମରିଯିବି।
କଣ ତୋ ବାଳ ଉପୁଡ଼ି ଆଇଲା? ତୁ ଉଠା ବାଳ ଲଗେଇଛୁ? ତୁ କିଏ ବେ? ଦିଦି ନୁହଁ କି? ଭାଇ, ତୋ ମୁହଁ ଦେଖାନି।
ଓଇ ମା!
ତୁ କିଏ ବେ? ତୁ ଏଠି ମାଇକିନା ବେଶରେ ଥିଲୁ? ତତେ ବାହା ହବା ଲାଗି ମୁଁ ଦେଢ ଘଣ୍ଟା ହେଲା କାନ୍ଦୁଛି।
ହଁ ବା।
ବୋଧିଆ, ତୁ ମାମୁଁ ଘରକୁ ଯାଇନୁ?
ମାମୁଁ ଘରକୁ ପଳେଇଥିଲେ ମୁଁ କେମିତି ଜାଣିଥାନ୍ତି ତୁ କେତେ ନମ୍ବର ନାଳୁଆ ପୋତା?
ଏ ବୋଧିଆ, ସେ ମ୍ୟାଡମକୁ ମୁଁ ବାହା ହେବି।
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 କଣ ହେଇଛି?
ଅଙ୍କଲ, ଆକ୍ଚୁଆଲି ସତ କଥା ହେଲା ହମ୍ସ। ଅଙ୍କଲ।
ଏ ବୋଧିଆ, ଦିଦିଙ୍କର ଏମିତି କେମିତି ହେଲା?
ଏମିତି କେମିତି ହେଲା? मैंने इसको छुआ, इसलिए इसका हुआ, हाइला हाइला हुआ हुआ।
ବୋଧିଆ!
ସରି ଅଙ୍କଲ, ସରି। ଆମ ବାହାଘର କରିଦିଅନ୍ତୁ ଅଙ୍କଲ, ସମସ୍ୟାର ସମାଧାନ ହେଇଯିବ, ପ୍ଲିଜ।
ବାହାଘର କରିଦେବି?
ହଁ।
ମୁଁ ଯାହାକୁ ବାହା ହେଇପାରିଲି ତାକୁ କାହାକୁ ବାହା କରେଇଦେବିନି।
କଣ ହେଲା? ବାହାଘର କରିଦେବୁନୁ?
ହଁ।
ତୋ ବୋପା ଆସିକି ବାହାଘର କରିବ, କରିଦେବୁନୁ କଣ?
ନ କରେ?
ନ କଲେ ମୁଁ ନା ସିଧା ଗାଁ ବାଲାଙ୍କ ପାଖକୁ ଯିବି, ଗାଁ ବାଲାଙ୍କ ଆଗରେ କହିବି ଦିଦିଙ୍କର ଏଇ ଅବସ୍ଥା ପାଇଁ ତୁ ଦାୟୀ।
ମତେ ପିଟିକି ମାରିଦେବେ।
ମାରିଦେବେ, ମରିବୁ।
ଭଲ ଖେଳ ଖେଳିଲେଣି, ବାହା ନ କରେଇବାର ବି ଉପାୟ ନାହିଁ। ହଉ ଯାଅ, ତମେ ସଂସାର କର, ମୁଁ ବାବାଜୀ ହେଇକି ପଳେଇବି।
ବାବା ବାବା।
ବାପା, ଶ୍ୱଶୁର ବାପା, ଆପଣ ଯୁଆଡ଼େ ଯାଆନ୍ତୁ ଆମର ଦୁଃଖ ନାହିଁ, କିନ୍ତୁ 21 ଆସିବେ।
ମୁଣ୍ଡିଆ ପକେଇଲ କି ମାଇ ପକେଇଲ, ଆଗେ ମତେ ଖବର ଦବ।
ହ୍ୱାଟ୍ସଆପ୍ କର।
ଇଏ କଣ ହେଇଗଲା ରେ? ସାର୍, ମୁଁ କଣ ଭାବିଥିଲି, କଣ ହେଇଗଲା? ଗୋଟେ ପୁରୁଣା କାଳିଆ କଥା ଅଛି, ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି।